ଏଇ ଗଲା, ଏଇ ସଇଲା, ସବୁ ଘର ଭାଙ୍ଗିଗଲା। ଆରେ ବାପରେ, ଏବେ
ରାନୀ, କ'ଣ କରୁଛୁ?
ବାସନ ମାଜୁଛି, କଢ଼େଇ, ମାଙ୍କ ପାଇଁ ରୋଷେଇ କରିବି। ଆରେ ବାପରେ, ମାଙ୍କ ପାଇଁ ରୋଷେଇ ହବ।
କ'ଣ ହେଲା ରାନୀ? କ'ଣ ହେଲା?
ପୋଡ଼ିଗଲା ଗୋଟେ ଆଙ୍ଗୁଳି।
କେତେ?
ପୋଡୁଛି, ଅଳ୍ପ ପୋଡୁଛି।
କଣ ରୋଷେଇ କରିବୁ?
ମୋ ହାତ ପୋଡ଼ିଗଲା।
ପୋଡ଼ିଗଲା, ପାଣିରେ ବୁଡ଼େଇ।
ପାଣିରେ ବୁଡ଼ିଲି।
ନାଇଁ, ପାଣିରେ ବୁଡ଼ାନ୍ତିନି। ଆଳୁ ଗୋଟେ କାଟିବୁ, ଆଳୁ କାଟିକି ତା ଦେହରେ ଘଷିଦେବୁ ଟିକେ।
ପୋଡ଼ିଗଲା, ହେଲା, ହସୁଛି।
ଲଙ୍କା କାଟିକି ଦଳିଦବୁ।
ହଁ, ଲଙ୍କା କାଟି ତତେ ଲଙ୍କା ଭାରି ହଉଛି। ଆଇନା ତ ଆଙ୍ଗୁଠି ଗୋଟେ ଦେଖାନି।
ନା।
ହଁ।
ହେଲା ଲୋ, ପୋଡ଼ି ପକେଇଲା।
ପୋଡ଼ିଗଲା।
ଏତେ ନିଆଁ ଜଳି ଯାଇଥିଲା।
ଜୋରେ ଗରମ ହଉଛି, ଗପ ଗପ ହେଇ ଝାଳ ବାହାରୁଛି କେତେ। ମା ଆଜି କଳମ ଶାଗ ଆଣିଛନ୍ତି ଆଉ ବାଛୁଛନ୍ତି ଆଜି। ମା, କୋଉଠୁ କଳମ ଶାଗ ଆଣିଲ?
ସେଇ ଗଡ଼ିଆରେ ଲୋ ଥିଲା।
ଗଡ଼ିଆରେ ଥିଲା? ଓ, ଗଡ଼ିଆରେ ଥିଲା। ମା କଳମ ଶାଗ ଆଣିଛନ୍ତି ଗଡ଼ିଆରୁ। ଆଉ ମାଉସୀ ସେପଟେ ଡ୍ରେସ୍ ସିଲେଇ କରୁଛନ୍ତି। ଆଉ ବାବୁ ଆମର ଏପଟେ କ'ଣ କାମରେ ଲାଗି ପଡ଼ିଛି, କ'ଣ କରୁଛି ବଡ଼ା ବଡ଼ି।
କ'ଣ କରିବ ପୁରା ରାନୀ ବି ଧ୍ୟାନରେ ଅଛି, ବାବୁ କ'ଣ ଗୋଟେ କରୁଛି କେଜାଣି।
ପାଣିରେ ପଡ଼ିଗଲା।
ପୁରା ଧ୍ୟାନରେ ଅଛନ୍ତି ଦି ଭାଇ ଭଉଣୀ, କ'ଣ କରିବେ।
କାଟିବି।
ଏମିତି କାଟନ୍ତି ନା।
ଏ ସେ
ଏଇ
ତା ଦେହରେ ହାଣିଦେଲା ରେ ରାନୀ।
ହଁ।
ଆଉ ସେଠୁ ତ ଟ୍ୟୁସନରୁ ଆସିଲ?
ଏବେ ବା ଜଷ୍ଟ ଆଇଲେ।
ଆଉ ଏଠି ପା, ଏଠି ଟ୍ୟୁସନ ପୁଣି ଟାଇମ୍ ହେଇଗଲାଣି ଏଇଠିକାର।
କେତେଟା ହେଲାଣି ଟାଇମ୍ ମା? କେତେଟା?
ହେଇଛି, କେତେଟା ହେଇଛି?
ଏବେ ଟ୍ୟୁସନରୁ ଆସିଲି, ପୁଣି ଗୋଟେ ସର୍ଟ ଭିଡ଼ିଓ କଲି, ପୁଣି ଟ୍ୟୁସନକୁ ଯିବି, ପୁଣି ଟ୍ୟୁସନ ଆଇଲେ ଆହୁରି ଭିଡ଼ିଓ କରିବି, ତାପରେ ରାତିରେ ପଢ଼ିବି, ତାପରେ ଶୋଇପଡ଼ିବି, ତାପରେ ପୁଣି ଉଠିକି ଦାନ୍ତ ଘଷିକି ଭିଡ଼ିଓ କରିବି, ତାପରେ ପଢ଼ିବି, ପୁଣି ଟ୍ୟୁସନ ଯିବି। ସେମିତି ପୁରା ଘୁରେ ଚକ୍ରି ଭଳିଆ ଘୁରୁଛି ଘୁରୁଛି ଘୁରୁଛି। ମୁଁ ଚାଲିଲି ବାବୁ, ତୋ ଜିନିଷ ତୁ ନବୁ, ମୋ ଜିନିଷ ମୁଁ ନେବି।
ଏଇ କଣ ରଖିଛୁ କୋଉଠି?
ବ୍ୟାଗରେ ଅଛି ତୋ ଖାତା ବି। ମୁଁ ଯାଉଛି, ଆସିବୁ ଶୀଘ୍ର। ଆହା,
ଏତେ ଖୁସି କ'ଣ? ଖୁସି ନହେଲେ ମା, ଆରେ ବାସନ ଫାସନ ମଜା ହେଇନି।
ହଁ।
ଆଉ
ଖରକା ହେଇନି ଘର।
ଘର ଖରକା ହେଇନି ବାସନ।
ଆରେ ବାପରେ, କେତେ କାମ କରିବୁ। ଆମେ ଏବେ ଟ୍ୟୁସନ ଆଇଲୁ। ମା, ବିଞ୍ଚି ଦେମି ରୁହ ଟିକେ।
କେତେ ଜୋର ଗରମ ଲୋ। ଆୟୋ।
ଆୟୋ।
ହଁ, ହେଇଗଲା ତାର।
ଏଇ ଖାତାରେ ବିଞ୍ଚିବା ଜିନିଷ କୁଆଡ଼େ ପଳେଇଲା?
ଏ ଗରମ ହଉଛି, ଆଉ କ'ଣ କରିବା।
ହଁ, ମାଉସୀ, ମାଉସୀ କୁଆଡ଼େ ଗଲ?
ମାଉସୀ ଘର ଭିତରେ।
ମାଉସୀ, ମାଉସୀ, ବାହାର। ମାଉସୀ ଘର ଭିତରେ ଶୋଇ ପଡ଼ିଛନ୍ତି। ଆଉ ଜୋର ଗରମ ହେଉଛି। ଆମେ ଏବେ ଟ୍ୟୁସନରୁ ଆସିଲୁ, ପୁଣି କାମ ଅଛି କରିବୁ।
ବାବୁର କ'ଣ କାମ ଅଛି?
ନହେଲେ ମୁଁ ବଣକୁ ପଳେଇବି ବସିକି, ମୁଁ ମୋର ଯୋଉ ଆଉ ଆସିବିନି।
କଣ ଭାଲୁ ସହିତ ରହିବୁ?
ନା।
ଆଉ ବଣରେ ଭାଲୁ ଅଛନ୍ତି।
ସେ କେଉଁଝରିଆ ଭାଲୁ ସେ ଯେ କ'ଣ କହନ୍ତି ଆଉ।
ଏଇ ଲୋ, ଘରଟା ଭାଙ୍ଗିଗଲା ଆଉ।
କେଉଁଝରିଆ ଭାଲୁ।
ହେଁ?
ଏଇ ଭାଙ୍ଗି ଗଲା ତ ଆଉ।
ଏଇ ସଇଲା ଲୋ ଘରଟା, ଏଇ ନଡ଼ ନଡ଼ ଧଡ଼ ଧଡ଼ ହଉଛି।
ଏ ହାତ ମାରନା, ହେଇ ଖସି ପଡିବ।
ଏଇ
କେଉଁଝରିଆ ଭାଲୁ ତୁ।
ମାଉସୀକୁ ଡାକେ, ତିଆରି କରିଦେ।
ସମସ୍ତେ କହନ୍ତି କେଉଁଝରିଆ ଭାଲୁ। ହଉ, ଠିକ ଅଛି, कोई बात नहीं। ଆଉ ମୁଁ ବଣକୁ ଗଲେ ଆପଣଙ୍କୁ ଛତୁ ଯେତେବେଳେ ହବ ଦେଖେଇବି।
ଏବେ ଘର ତିଆରି କରିବା।
ଆଉ ମୁଁ ଏଇ କୋଉଦିନ ଗାଁକୁ ଯିବି ଆଉ ଯୋଉ କ'ଣ ଚାରକୋଳି ଦେଖେଇବି।
ମୟୂର, ମୟୂର।
ସମସ୍ତେ ଦେଖେଇ ସାରିଲେଣି ଚାରକୋଳି, ଆଉ ମୁଁ ଆପଣଙ୍କୁ ଦେଖେଇନି, ଆଉ ଦେଖେଇବି ଚାରକୋଳି। ସମସ୍ତେ ଛାଡ଼ି ସାରିଲେଣି।
ରାକୁ ଏ ପୁଟୁ।
ଘରଟା ବଙ୍କା ହେଇଗଲା।
ବଙ୍କା ହେଇଗଲା।
ସବୁ ଠେଲି ଦେମି।
ନା, ତୋ ଉପରେ ପଡ଼ିବ। ଠେଲନା ତୋତେ, ତୁ ଠେଲେ, ମୁଁ ତୋତେ ଠେଲୁଛି।
ଏବେ ଖରକା ଖରକି କରିଦବା।
ବୋଲିକି ପୁଣି ସଜାଡ଼ିବା।
ବାବୁ, ତୁ ଗୋଟେ ଯୋଉ ପହଁରା ଧର, ମୁଁ ଗୋଟେ।
ନାଇଁ, ଦି ଜଣ ଏକାଥରେ ଝାଡ଼ୁ କରନ୍ତିନି, ଜଣେ ଜଣେ।
କରନ୍ତିନି ଆଉ ସରିବ କେମିତି ଗୋଟେ କାମ ଶୀଘ୍ର?
ନାଇଁ ମା, ଅଲଗା ଅଲଗା
ଏକା ସହିତ ବାସନ ମାଜିବେନି, ଏକା ସହିତ ଖରକିବେନି, ଏକା ସହିତ ଉଠିବେନି। ଗୋଟେ ଆଗେ ଉଠିବ, ଗୋଟେ ପଛେ ଉଠିବ ଶୋଇକି। ଆଉ ହଉଛି ଜଣେ ଭାତ ଖାଇବ, ଆଉ ତାପରେ ସିଏ ହାତ ତଳକୁ କଲେ ଆଉ ଜଣେ ଖାଇବ। ଏଇ ପଳେଇ I, ଏଇ ପଳେଇ I, ପଳେଇ I, ପଳେଇ I, ନହେଲେ ଭାଙ୍ଗିଯିବ। ଭାଙ୍ଗିଲା ମାଉସୀ।
ଗଲା।
ଏ ଅନଉ ଅନଉ ଘରଟା ଭାଙ୍ଗିଗଲା।
ହେଇ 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 ହେଇ, ପଡ଼ିଲା ପଡ଼ି।
ଏଇ ଏଇ ମାଉସୀ, ସେଠି ନେଇ ଆ, ଏ ଚେପା ହେଇଯିବ।
ସେଇଠି କଣ ଅଛି?
ଏଇ ଗଲା, ସଇଲା, ସବୁ ଘର ଭାଙ୍ଗିଗଲା। ଆରେ ବାପରେ, ଏବେ
କେମିତି ରୋଷେଇ ହେବ ଏନେ?
ସେଟା ଉଇ ଖାଇ ଯାଇଥିଲେ ନା, ଉଇ ଖାଇ ଯାଇଥିଲେ ପୁରା।
ମାଉସୀ, ମୋ ଡବା ରହିଯାଇଛି ଭିତରେ। ଏଇଗୁଡ଼ା ଯାହା ହଉ ଚେପା ହେଇନି, ନହେଲେ ଆମେ କଣ ଖାଇଥାନ୍ତୁ। ବଡ଼ି ଆଉ ଏପଟେ ବଡ଼ି, ଏଇଟା ବଡ଼ି ଆଉ ଏଇଟା ହଉଛି ଆମ୍ବୁଲ।
ହଉ, ମୁଁ ଟିକେ ପାଣି ପିଇବି, ତାପରେ
ସେ କାମ ବଢ଼ିଗଲା ବର୍ତ୍ତମାନ ପାଣି ପିଇକି।
ଓହୋ, ଅସଇଲା ଘର।
ବାବୁନି ଭଙ୍ଗେଇ ଦେଲା।
ମାଉସୀ, ମାଉସୀ, ତଳେ ରଖନି, ସେଇଠି ଡେରି ଦିଅ।
ନାଇଁ, ସେ କ'ଣ କରେ, ସେ କିଛି କରିନି।
ଡେରିରେ ଟିକେ ମୋର ଚାଲିବାକୁ ଅସୁବିଧା ହବ। ବାପା, ଏଇ ଆଜବେଷ୍ଟ ଗୁରା କୋଉଠି ରଖିବା?
ହୁଁ, ଆଜବେଷ୍ଟ ନେଲେ ଜରି
ଆମର
ଏ ନେ ନେ
ଜରି କର।
ମୁଁ ଖଡ଼କି ଦଉଛି ମାଉସୀ ସେଇଠି ଚୁଲି ମୂଳ।
ନେ, ଏଇଟା ରଖିଦେଇଥା ଆମ ସାଇଡ।
ଆଉ ଶୀଘ୍ର ଶୀଘ୍ର ସିମେଣ୍ଟ ବାଲି ଗୋଳାଅ, ଆଉ ଶୀଘ୍ର ଶୀଘ୍ର ପିଲର ଉଠାଅ, ଆଉ ଛାତ ପକେଇ ଦିଅ ଆଜିରେ ନେଇ।
ହଁ,
ମୁଁ କଣ୍ଟ୍ରାକ୍ଟର ଅର୍ଡର ଦଉଛି, ଆଉ ମୁଁ ଟ୍ରିପ୍ 2 ଟ୍ରିପ୍ ବାଲି ମଗଉଛି, ଆଉ 4 ଟ୍ରିପ୍ ଗୋଡ଼ି, ଆଉ ସେଇଥିରେ ହେଇଯିବ।
ମା ପୁରା ମନ ଦୁଃଖ କରି ବସିଲା, କହିଲା କେମିତି ରୋଷେଇ କରିବି ଆଜି?
ସମସ୍ତେ ଲାଗି ପଡିଛନ୍ତି, ରୁହ, ହଉଛି କି ନାହିଁ।
ଭାତ। ହୁଁ, ଭାତ।
କ'ଣ ଭାତ ଖାଇବା?
ହଁ, ଭାତ ମାଂସ ତରକାରୀ ଆଜି।
ମାଂସ ତରକାରୀ
ହଁ, ମାଂସ ହେଇଥିରଟା ପକେଇଦେଲି।
ତେଲ ପଡିବ।
ହୁଁ, ଏଇ ମାଂସ ତରକାରୀ ବଢ଼ା ହବ ଏବେ।
ହଉଛି। ବାବୁ ଏବେ ପାଲ ଉପରେ ଦବ, ଇଏ କରୁଛି, ସଜାଡୁଛି। ଦି ପରସ୍ତ କରି ଭାଙ୍ଗିଦେ।
ହୁଁ, ଆଗ ଇଏ କରିଦେବା।
ନା, ଦି ପ୍ରସ୍ତ ହବନି, ଗୋଟେ ପ୍ରସ୍ତ।
ହବନି?
ନାଇଁ, ହବନି, ଗୋଟେ।
ହୁଁ।
କୋଉ ପଟେ ଓଷାର ଅଛି, କୋଉଟା ଇଏ ଅଛି।
ଦି ପରସ୍ତ ହବ, ହବ ଦି ପରସ୍ତ।
ଏମିତି ଠିକ ହେଇଛି, ଠିକ ହେଇଛି। ହଁ,
ହୁଁ।
ନା ଆର ବାଗେ, ଆର ବାଗେ ହେଲେ ହବନି ନାଇଁ।
ନାଇଁ, ସେଠି ବହୁତ
ହଁ, ସେଇଟା
ଦୌଡ଼ କଡ଼ ପାଇଲୁ। ଆଉ ଏବେ ଆମର ଘର ତିଆରି ହବ ପୁରା କମ୍ପ୍ଲିଟ୍। ଆଜି ହେଲା, କାଲିଠୁ ତିଆରି ହଉଛି। ହେଇଗଲା ନା?
ଇଏ ତଳେ, ଇଏ ତଳେ।
ଏଇ ତଳେ।
ହଁ।
ଓହୋ।
ଦୌଡ଼ା ତଳେ।
ହଁ, ଦୌଡ଼ା ତଳେ ନେଇ ନେଇଛି।
ହଁ, ଏ ତଳେ ନି ଅଛି। ହଁ,
ଏପଟେ ସବୁଆଡ଼େ ଇଏ ହଉଛି ମୋର।
ଆଉ ଟିକେ କାନ୍ଥ ପାଖକୁ ଟାଣି ନେଇଯା, ତାପରେ ଉପରକୁ ଚଢ଼ିବୁ କାନ୍ଥ ପାଖକୁ ହେଲା।
ଏପଟକୁ ଟିକେ, ଏଇପଟେ। ହଁ,
ଯା, କାନ୍ଥ ଉପରକୁ ଯା।
ହେଇଗଲା ଆମର ଆଜି ନୂଆ ଘର ତିଆରି ସଇଲା। ବାବୁ ଚଢ଼ିଲା ଉପରକୁ। ହଁ,
ଆସ୍ତେ। ହଁ।
ଟାଣେ, ଆହୁରି ଟାଣେ।
ଏଇ କଣା ହେଇଗଲା।
ହଁ।
ବାବା ବାବା, ସେଇଠି ସେଇଠି ପଶିଗଲା।
ସେଇଠି କଣା,
ହଁ, କଣା ହେଇଗଲା।
ମୁନିଆ ଥିଲା, ପଶିଗଲା।
ଆଉ କୋଉଠି ଲାଗିନି।
ମାଛ ସଫା ହଉଛି। ବାପା ଆଣିଛନ୍ତି ମାଛ, ଆଉ ମାଛ ପେଟ ଏଇଠି ଅଛି ଭିତରେ।
ପରେ ଟିକେ ଘଣ୍ଟା ଘଣ୍ଟି ହବ ଚୁନା ମାଛ।
ହୁଁ। ମାଛ ଗାଁ ଘରେ। ଏବେ ରୋଷେଇ ହଉଛି।
ନିଆଁ ଜଳି ଯାଇଥିଲା।
ହୁଁ।
ଏତିକି ଉଞ୍ଚା ପୁରା ନିଆଁ ଜଳିଥିଲା, ଲିଭିଗଲା।
ହୁଁ।
ତାପରେ ଆସ୍ତେ।